ଆସାମ ରାଜନେତା ବେଞ୍ଜାମିନ୍ ବାସୁମତାରୀଙ୍କ 500 ଟଙ୍କିଆ ଗଦା ଉପରେ ଶୋଇଥିବା ଏକ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକସଭା ନିର୍ବାଚନ 2024 ପୂର୍ବରୁ ଦୁର୍ନୀତିକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଛି। ଭାଇରାଲ ଭିଡିଓଟିରେ ରାଜନେତା ତାଙ୍କ ଶରୀର, ମୁହଁ ଏବଂ କପାଳରେ 500 ଟଙ୍କିଆ ନୋଟ୍ ରଖି ଶୋଇଥିବାର ଦେଖିବାକୁ ମିଳିଥିଲା। ଫଟୋଟି ଭାଇରାଲ ହେବା ମାତ୍ରେ ଦଳର ସଭାପତି ପ୍ରମୋଦ ବୋରୋ କହିଛନ୍ତି ଯେ ଚଳିତ ବର୍ଷ ଜାନୁଆରୀ 10ରେ ତାଙ୍କୁ ନିଲମ୍ବିତ କରାଯାଇଥିବାରୁ ବେଞ୍ଜାମିନ୍ ଦଳର ଆଉ ଅଂଶ ନୁହନ୍ତି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ତାଙ୍କୁ ଭିସିଡିସି ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଇ ଦିଆଯାଇଥିଲା ବୋଲି ପ୍ରମୋଦ ବୋରୋ କହିଛନ୍ତି। ୟୁପିପିଏଲ୍ ନେତା କହିଛନ୍ତି, ମୁଁ ସମସ୍ତ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଶ୍ରୀ ବେଞ୍ଜାମିନ୍ ବାସୁମତାରୀଙ୍କୁ ୟୁପିପିଏଲ୍ ସହିତ ସଂଯୋଗ ନ କରିବାକୁ ଅନୁରୋଧ କରୁଛି। ତାଙ୍କର କାର୍ଯ୍ୟକଳାପ ବା ତାଙ୍କର କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଦଳ ଉତ୍ତରଦାୟୀ ନୁହେଁ। ବେଞ୍ଜାମିନ୍ ବାସୁମତାରୀ ସ୍ୱୀକାର କରିଛନ୍ତି ଯେ ଏହା ପ୍ରକୃତରେ ତାଙ୍କର ଫଟୋ, କିନ୍ତୁ 5 ବର୍ଷ ପୂର୍ବେ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ଏକ ପାର୍ଟିରେ ନିଆଯାଇଥିଲା। ଫଟୋରେ ଥିବା ନଗଦ ତାଙ୍କ ଭଉଣୀଙ୍କର ବୋଲି ସେ କହିଛନ୍ତି। ବେଞ୍ଜାମିନ୍ ବାସୁମତାରୀଙ୍କ ଏକ ମନ୍ଦ ଫଟୋ। ଏହାକୁ ୟୁପିପିଏଲ୍ ସହିତ ଜଡ଼ିତ ମିଡିଆ ତଥା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟାପକ ଭାବରେ ବ୍ୟାପିଗଲା। ଏହାର ୟୁପିପିଏଲ୍ କିମ୍ବା ବିଟିସି ସରକାରଙ୍କର କୌଣସି ସମ୍ପର୍କ ନାହିଁ। ଏହି ଫଟୋକୁ 5 ବର୍ଷ ପୂର୍ବେ ଶ୍ରୀ ବେଞ୍ଜାମିନ୍ ବାସୁମତାରୀଙ୍କ ସାଙ୍ଗମାନେ ପାର୍ଟି କରୁଥିବା ସମୟରେ ଉଠାଇଥିଲେ ଏବଂ ସେ କହିଥିଲେ, ଏହାପରେ ଏହି ଫଟୋ ସହିତ ବ୍ଲାକମେଲ କରାଯାଇଥିଲା। ଫଟୋରେ ଥିବା ନଗଦ ବେଞ୍ଜାମିନ୍ ବାସୁମତାରୀଙ୍କର ଭଉଣୀଙ୍କର ବୋଲି ଭାଇରାଲ ଭିଡିଓରେ ବେଞ୍ଜାମିନ୍ ବାସୁମତାରୀଙ୍କ ପ୍ରତିକ୍ରିୟାକୁ ସେୟାର କରି ଲେଖିଛନ୍ତି। Bureau report, News 8 Odia.